ମୟୂରଭଂଜ ଜିଲ୍ଲା ଧନପୁର ସାମାଖୁଣ୍ଟା ଛକ ନିକଟରେ ରବିବାର କୁଡ଼ୁମି ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ କୁଡ଼ୁମି ଜାତି ପ୍ରତି ଦେଇଥିବା ମନ୍ତବ୍ୟକୁ ତୀବ୍ର ବିରୋଧ କରିବା ସହିତ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି।
ଯେହେତୁ ଆମର କୁଡ଼ୁମି ସମାଜ ପ୍ରତି ବିଶେଶ୍ୱର ଟୁଡୁ ଯେଉଁ ମନ୍ତବ୍ୟ, ଅଶିଡ଼ିସ ମନ୍ତବ୍ୟ ଦେଇଛି ଏବଂ ଯାହାଟାକି ଆମର କୁଡ଼ୁମି ସମାଜ ପ୍ରତି ଏହା ଏକ ନିନ୍ଦାର ବିଷୟ ହେଇଛି ଏବଂ ତାହାରି ପାଇଁ ଆମର କୁଡ଼ୁମି ସମାଜ ପୁରା ତୀବ୍ର ହେଇ ଉଠିଛି ଏବଂ ତାହାରି ଇଏରେ ଆମେ ତାକୁ ଏକ ମୁର୍ଦାବାଦ ଭାବିକି, ତାକୁ ଏକ କଳଙ୍କିତ ଭାବିକି, ଆମର କୁଡ଼ୁମି ସମାଜ ପ୍ରତି କଳଙ୍କିତ କରିଛି ବୋଲି ଭାବିକି ତାର କୁଶ ପୁତଳିକାକୁ ଆମେ ଦାହ କରିଛି। ଦାବି ହେଉଛି, ଯେତେ ପର୍ଯ୍ୟନ୍ତ ଆମର କୁଡ଼ୁମି ସମାଜକୁ ST ମାନ୍ୟତା ସରକାର ନ ଦେଇଛି, ସେତେ ପର୍ଯ୍ୟନ୍ତ ଆମେ ଏଠି କାହିଁକି ଏକଦମ ଚାରିଆଡ଼େ ରହିବ, ଘରେ ଘରେ ରହିବ। ୟା ବ୍ୟତୀତ ଆମେ ୟା ପରଠୁ କୋଟରି ତରୁଆଲ ସବୁ ନେଇକି ମା, ଭଉଣୀ, ଭାଇ, କକା, ଖୁଡ଼ି ସମସ୍ତେ ବାହାରିକି ଗାଁ ଗାଁରେ ପ୍ରଚାର କରିକି ୟାର ଆମର ହକ୍ ସରକାର ପାଖରୁ ନ୍ୟାୟ ଦାବି ମାଗିବା। ଏହା ହିଁ ହେଉଛି ଆମର ଲକ୍ଷ୍ୟ।
ତାଙ୍କର ଏହି ମନ୍ତବ୍ୟ ଲକ୍ଷ ଲକ୍ଷ କୁଡ଼ୁମି ସମ୍ପ୍ରଦାୟର ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ସାମାଖୁଣ୍ଟା ବ୍ଲକର ସଭାପତି ବୀରେନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଏହି ବିକ୍ଷୋଭ, ପ୍ରତିବାଦ ଓ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ସେମାନଙ୍କର ଦେବତା ଜୟ ଗୋରାମ ଏବଂ ଜୟ କରମ୍ କହି ଦେବତାଙ୍କୁ ନମସ୍କାର କରିବା ସହିତ କୁଡ଼ୁମି ସେନା ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଇଥିଲେ। ଏହି ସଭାରେ ହିରାଲାଲ୍ ମହାନ୍ତ, ବିଶ୍ଵନାଥ ମହାନ୍ତ, ସାଇରାମ ମହାନ୍ତ, ଲକ୍ଷ୍ମୀପ୍ରିୟା ମହାନ୍ତ, ନିରଞ୍ଜନ ମହାନ୍ତ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, EPA news.